ନୃତ୍ୟ ବିଳାସ ପ୍ରୋଗ୍ରାମ ତ ଦୀର୍ଘ 7 ବର୍ଷ ହେଲା ଧରି ଆସିଛି। ବିଫୋର୍ କୋଭିଡ଼ରୁ ଆମର 2016 ମସିହାରୁ ଆମେ ନୃତ୍ୟ ବିଳାସର ବାର୍ଷିକ ମହୋତ୍ସବ ପାଳନ କରି ଆସୁଛୁ।
ଆମର ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିଥିବା 20ଟା ଗ୍ରୁପ୍ ପାଖାପାଖି 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ଚାଲି ରହିବ।
ଜୟ ଜଗନ୍ନାଥ। ଆଜି ଆମେ ନୃତ୍ୟ ବିଳାସ ଅନୁଷ୍ଠାନର ବାର୍ଷିକ ମହୋତ୍ସବ ବହୁତ ଖୁସିର ଉଲ୍ଲାସ ସହିତ ପାଳନ କଲୁ। ଏଥିରେ ବହୁତ ଡିଷ୍ଟ୍ରିକ୍ଟ ଲେବୁଲର ବି ଷ୍ଟୁଡେଣ୍ଟମାନେ ଆସିକି ପାର୍ଟିସିପେଟ୍ କରିଥିଲେ। ଆପଣ ଦେଖିଥିବେ, ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କଲେ, ସମ୍ବଲପୁରୀ କରିଛନ୍ତି, ଫୋକ୍ ଡ୍ୟାନ୍ସ କରିଛନ୍ତି। ବର୍ତ୍ତମାନ ଆହୁରି କେତେଜଣ ଷ୍ଟୁଡେଣ୍ଟ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲର, ସେମାନଙ୍କର ହେବ। ନୃତ୍ୟ ବିଳାସର ଛାତ୍ରଛାତ୍ରୀମାନେ ବି ନୃତ୍ୟ ପ୍ରଦର୍ଶନ କରିଛନ୍ତି, ଓଡ଼ିଶୀ ନୃତ୍ୟ କରିଛନ୍ତି, ସମ୍ବଲପୁରୀ କରିଛନ୍ତି ଏବଂ ତାଙ୍କର ଫୋକ୍ ଡ୍ୟାନ୍ସ ବି କରିଛନ୍ତି। 10ଟା ଟ୍ରୁପ୍ ଆସିଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରୁ। 10ଟା ଟ୍ରୁପ୍ରୁ ଗୋଟେ ଗୋଟେ ଟ୍ରୁପ୍ରେ 22 ଅଛନ୍ତି, 27 ଅଛନ୍ତି, 24 ବି ଅଛନ୍ତି, ବହୁତ ସାରା ଏମିତି ପିଲା ଅଛନ୍ତି। ଟୋଟାଲ୍ କହିବାକୁ ଗଲେ 205 ଜଣ ଛାତ୍ରୀମାନେ ଆସିଥିଲେ। ନୃତ୍ୟ ବିଳାସ ପ୍ରୋଗ୍ରାମ ତ ଦୀର୍ଘ 7 ବର୍ଷ ହେଲା ଧରି ଆସିଛି। ବିଫୋର୍ କୋଭିଡ଼ରୁ ଆମର 2016 ମସିହାରୁ ଆମେ ନୃତ୍ୟ ବିଳାସର ବାର୍ଷିକ ମହୋତ୍ସବ ପାଳନ କରି ଆସୁଛୁ। ବହୁତ ଖୁସି। ଏଇଟା ତ ନିହାତି ଭାବେ ସମସ୍ତେ ବଜେଇ ରଖୁଛନ୍ତି। ଆପଣ ନିଜ ଆଖିରେ ଦେଖୁଛନ୍ତି, 206 ଜଣ ପିଲା ଆସିକି ଓଡ଼ିଶୀ କରୁଛନ୍ତି। ଏବେ ଭାବନ୍ତୁ, ଓଡ଼ିଶୀର ପ୍ରଚାର ପ୍ରସାର କେତେ ଜୋରେ ଚାଲିଛି। ଓଡ଼ିଶାରେ ନାହିଁ ଏବଂ ଇଣ୍ଡିଆରେ ନାହିଁ, ଇଣ୍ଡିଆ ବାହାରେ ବି ପ୍ରଚାର ପ୍ରସାର ଜୋରେ ହେଲାଣି। ଏତେ ଆଗରୁ ପିଲା ଭାବୁଥିଲେ କି ଓଡ଼ିଶୀ କିଛି ନୁହେଁ, କିନ୍ତୁ ଏବେ ନିଜେ ଦେଖନ୍ତୁ, ଓଡ଼ିଶୀ ପିଲାଙ୍କ ସହିତ ଗାର୍ଡ଼ିଆନ୍ ମାନେ କେତେ ଆସିଛନ୍ତି ଆଉ ସେମାନେ କେତେ ଇଣ୍ଟରେଷ୍ଟ ସହିତ ଓଡ଼ିଶୀକୁ ଶିକ୍ଷା ଭାବୁଛନ୍ତି। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆର୍ଟ, ମାନେ ଯେଉଁଟା ଆମର ପୂର୍ବପୁରୁଷମାନେ କରି ଆସୁଥିଲେ, କିଛି ପୂର୍ବେ ବନ୍ଦ ହେଇଯାଇଥିଲା। ଧୀରେ ଧୀରେ ଭାବୁଥିଲେ କି ଟ୍ରାଡ଼ିସନାଲଟାକୁ ହଟେଇ ଦେବା, କିନ୍ତୁ ଏବେ ଧୀରେ ଧୀରେ ସମସ୍ତେ ସେଇ ଟ୍ରାଡ଼ିସନାଲକୁ ପୁଣି ଏଣ୍ଟ୍ରି କଲେଣି। ଆଗାମୀ ବର୍ଷରେ ନିହାତି, ଏବେ ତ ଦେଖୁଛନ୍ତି ଏତେ ଜୋରେ 206 ଜଣଙ୍କୁ ନେଇକି କରୁଛନ୍ତି, ଆଗାମୀ ବର୍ଷରେ ମେ ବି ତାର 2 ଗୁଣ, 3 ଗୁଣ, 4 ଗୁଣ ଏମିତି ବଢ଼ିକି ମଧ୍ୟ ଥାଉ। ନୃତ୍ୟ ବିଳାସ ଯେମିତି ଏବେ 206 ପିଲାଙ୍କୁ ନେଇକି କରୁଛି, ଆଗକୁ ଏମିତି ବହୁତ ଜୋରେ ସବୁ ପିଲା, ଏବେ ଡିଷ୍ଟ୍ରିକ୍ଟ ଲେବୁଲରୁ ଡକେଇଥିଲୁ, ନେକ୍ସଟ ଟାଇମ୍ ଆମେ ନେକ୍ସଟ ଷ୍ଟେଟ୍ ଲେବୁଲରେ ପାର୍ଟିସିପେଟ୍ କରିବାକୁ ଡକେଇବୁ।
ମୁଁ ଶ୍ରୀ ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ। ଆଉ ଆମର ନୃତ୍ୟ ବିଳାସର ଏଇଟା ଚତୁର୍ଥ ଦିବସ ଉପଲକ୍ଷେ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ଡକ୍ଟର ମିନତୀ ମିଶ୍ରଙ୍କର ପ୍ରଥମ ସ୍ମୃତି ଆୱାର୍ଡ଼ଟା କରୁଛୁ। ଡକ୍ଟର ସ୍ନେହଲତା ପ୍ରହରାଜା ନେଉଛନ୍ତି। ତାପରେ ମୋ ବଡ଼ ଭାଇ ଗାନ୍ଧୀ ମଲ୍ଲିକଙ୍କର ଆୱାର୍ଡ଼ଟା ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ, ମୋର ଦଳର ବିଶିଷ୍ଟ ଲୋକ, ତାକୁ ଆୱାର୍ଡ଼ କରାଯାଉଛି। ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶାରୁ ବିଭିନ୍ନ ଛାତ୍ରଛାତ୍ରୀ ମୋର ଏଥିରେ ଭାଗ ନେଇଛନ୍ତି, ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ ପରିବେଷଣ କରୁଛନ୍ତି। ବିଗତ ଦିନରେ ଆମର କାର୍ଯ୍ୟକ୍ରମ ଠିକ୍ ଚାଲିଥିଲା। ଯେଉଁ ମହାମାରୀ କୋଭିଡ଼ ପରେ ଟିକିଏ ଧିମେଇ ଯାଇଥିଲା। ତାପରେ ଟିକିଏ ମୁଁ ଚିନ୍ତା କଲି କ'ଣ କରାଯିବ। ତାପରେ ଆର ବର୍ଷ ଆଉ ହେଇପାରିଲାନି। ତାପରେ ଏଇ ବର୍ଷ ମୁଁ ସେଇଟାକୁ 2024ରେ ସେଇଟାକୁ ନୃତ୍ୟକୁ ଆରମ୍ଭ କରିବାକୁ ଚେଷ୍ଟା କରୁଛି। ମୋର ନୃତ୍ୟ ବିଳାସ ଅନୁଷ୍ଠାନ ହେଉଛି ସାମନ୍ତରାପୁର ମହାବୀର ନଗର, ପ୍ଲଟ୍ ନମ୍ବର 85/218। ସେଠି ମୁଁ ନୃତ୍ୟ ଶିକ୍ଷା ଦିଆଯାଏ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବହୁତ ପିଲା ଆସିକି ଶିକ୍ଷା ଦିଅନ୍ତି ଏବଂ ପାରାଦୀପ ସାଗରିକା କଳା ନିକେତନରେ ନୃତ୍ୟ ଶିକ୍ଷା ଦିଆଯାଏ ଏବଂ ଢେଙ୍କାନାଳରେ ସୁର ସଙ୍ଗୀତ ଅନୁଷ୍ଠାନ ଅଛି, ସେଠି ଶିକ୍ଷା ଦିଆଯାଏ ଏବଂ ଆଉ ଗୋଟେ ଭୁବନେଶ୍ୱରରେ ହେଉଛି ନାଟ୍ୟଶାସ୍ତ୍ର, ସେଠି ବି ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦିଆଯାଏ ଏବଂ କଳାଶ୍ରୀ ଏକାଡେମୀ ରସୁଲଗଡ଼, ସେଠି ବି ମୁଁ ନୃତ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଆମର ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିଥିବା 20ଟା ଗ୍ରୁପ୍ ପାଖାପାଖି 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ଚାଲି ରହିବ। ଆଗାମୀ ବର୍ଷ ଆମେ ଆହୁରି ନୂତନ ନୂତନ ପ୍ରୋଗ୍ରାମ କରିବୁ ଏବଂ ଆଗାମୀ ବର୍ଷର ମାନେ ଦିନ 10ରୁ ରାତି 10 ପ୍ରୋଗ୍ରାମ କରିବା ପାଇଁ ଆମେ ବର୍ତ୍ତମାନ କମିଟିରେ ସେଇଟାକୁ ପାସ୍ କରିବାକୁ ଚେଷ୍ଟା କରିବୁ।